ଜୟନ୍ତୀ ଆଜି ପାଳନ କରାଯାଉଛି ତ୍ରିଛଣୀ ଗ୍ରାମରେ। କ'ଣ ରହିବ ସାର୍ ଓଡ଼ିଶାବାସୀଙ୍କ ବାର୍ତ୍ତା?
ମୁଁ ତ ବ୍ୟକ୍ତିଗତ ଭାବରେ ଖୁସି ଅନ୍ତତଃ ଆଜିର ଏ ଜୟନ୍ତୀ ସଭାରେ ଯୋଗ ଦେଇକି। ଏଭଳି ଏକ ବ୍ୟକ୍ତି ଯାହାକି ମୁଁ କହିଲି ମୋ କହିଲା ବେଳେ ଭାଷଣରେ, ଲୁଲୁ ମହାପାତ୍ରର ବିକଳ୍ପ ସୃଷ୍ଟି ହେଇପାରିନାହାନ୍ତି ଓଡ଼ିଶା, ସେ ଏଭଳିଆ ଏକ ବ୍ୟକ୍ତିତ୍ୱ ଥିଲା। ବ୍ରହ୍ମଗିରିବାସୀଙ୍କର ଲକ୍ଷ୍ୟ କରୁଛି ତା ପ୍ରତି ଅଶେଷ ଶ୍ରଦ୍ଧା, ବହୁତ ସହାନୁଭୂତି, ସମର୍ଥନ, ସମ୍ମାନ ରହିଛି। ଆଗାମୀ ଦିନରେ ସେ କିଭଳି ଅମଳିନ ରହିବ, ସେଇଆ ମୋର ପ୍ରାର୍ଥନା।
ଆଗରୁ ମଧ୍ୟ ଆପଣ ତାଙ୍କ ସହିତ ମିଶିକି କାମ କରିଛନ୍ତି, ଯାହା କୁହାଯାଏ ଲୁଲୁ ମହାପାତ୍ର, ବିଜୟ ମହାପାତ୍ର।
ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତା ସାଙ୍ଗରେ କଟିଛି। ପୃଷ୍ଠା ପୃଷ୍ଠା ମୁଁ କହିଲି ଯେ ବହୁତ ଲମ୍ବା ପୃଷ୍ଠା ହେଇଯିବ ତା ସାଙ୍ଗେ ଯେତିକି ସମୟ।
ଆଜି ହରେଇ ଦେଇଛନ୍ତି, କିନ୍ତୁ ଜନ୍ମ ଜୟନ୍ତୀ ବି ପାଳନ କରୁଛନ୍ତି।
ଜନ୍ମ ଜୟନ୍ତୀରେ ଯୋଗ ଦେଇକି ଅନ୍ତତଃ ସେ ଋଣକୁ ଆମେ ସୁଝାଉଛୁ। ଏଭଳି ଏକ ବ୍ୟକ୍ତି ଆଉ ଓଡ଼ିଶା ରାଜନୀତିରେ ମିଳିବା କଷ୍ଟ।
ସାର୍, 2024 ପାଇଁ କ'ଣ ଦେବେ ସାର୍ ବାର୍ତ୍ତା?
ଦେଇଛନ୍ତି ସତ୍ୟ, କିନ୍ତୁ ତାଙ୍କର ସୁକନ୍ୟା ଯିଏ ରହିଛନ୍ତି ତାକୁ ବି ପାଇଛନ୍ତି। କେତେ କ'ଣ ରହିଛି, ତାଙ୍କୁ କ'ଣ ଆୱାରନେସ୍ ଦେବେ କିମ୍ବା ପ୍ରେରଣା ଦେବେ?
ତା ପ୍ରତି ମୋର ବ୍ୟକ୍ତିଗତ ଆଶୀର୍ବାଦ ସବୁଦିନ ରହିଛି ଏବଂ ଆଗାମୀ ଦିନରେ ରହିବ, ଏ ଅତ୍ୟନ୍ତ ସ୍ପଷ୍ଟ।
2024ରେ ସେ ଓହ୍ଲାଉଛନ୍ତି, କ'ଣ କହିବେ ତାଙ୍କ ପ୍ରତି? କ'ଣ ଆପଣ
2024, 24 ନୁହେଁ, 2019 ଆଉ ରିପିଟ୍ ହେବନି ଯାହା କହିଲେ। କ'ଣ ଏଇଟା ବ୍ରହ୍ମଗିରି ସାର୍ ଓଡ଼ିଶା ପାଇଁ?
ମୁଁ କହିଲି ଓଡ଼ିଶାରେ 2024କି ଯେଉଁମାନେ ଗଣନା କରିବା ପାଇଁ ଯାଉଛନ୍ତି, 19 ଗଣନାଟା ପୁଣି ଆଉ ଗୋଟେ ନୂଆ ଗଣନା ହେବ।
ଉପାସନା ଉପାସନା 24ରେ ଆସୁଛନ୍ତି।
କ'ଣ ହେବ ତ ମୁଁ କହିବି। ଉପାସନା ପାଇଁ ମୋର ସବୁବେଳେ ଶ୍ରଦ୍ଧା ସହାନୁଭୂତି ରହିଛି, ସମର୍ଥନ ସହଯୋଗ ରହିବ, ସ୍ନେହ ଶ୍ରଦ୍ଧା ବି ରହିବ।
ଓଡ଼ିଶାର ଅତି ପ୍ରିୟ ଲୁଲୁ ଭାଇଙ୍କ 59ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରିଛୁ ଏବଂ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟିଏ ବାଟ ଅଛି, ଗୋଟେ ବଡ଼ ବାଟ ଅଛି, ଲୋକଙ୍କୁ ଏକତ୍ରିତ କରିବା। କାରଣ ବାବାଙ୍କ ଜୀବନ କାଳରେ ସେ ଓଡ଼ିଶା, ସମଗ୍ର ଓଡ଼ିଶା ବୁଲି ବୁଲିକି ତାଙ୍କ ସଂଗଠନ ତିଆରି କରିଥିଲେ। ତାଙ୍କ ସଂଗଠନ ଏଇଠାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ନିଜ ପରିବାର ପରି ଭଲ ପାଉଥିଲେ, ଅନ୍ତରରୁ ଭଲ ପାଉଥିଲେ। ଆଉ ଆଜି ମୁଁ ଏହା ବିଶ୍ୱାସ କରେ, ବାବାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଏକାଠି କରି ତାଙ୍କ କଥା ମନେ ପକାଇବା, ତାଙ୍କ ସବୁ ଅଶୁଣା କାହାଣୀ କହିବା ଏବଂ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଆମ ଅତିଥିମାନେ, ଯେଉଁମାନେ ଆସିକି ଆମ ସାଙ୍ଗେ ସାମିଲ ହୋଇଛନ୍ତି ଏବଂ ବ୍ରହ୍ମଗିରିବାସୀଙ୍କୁ ବାର୍ତ୍ତା ଦେଇଛନ୍ତି।